ରାଷ୍ଟ୍ରପତିଙ୍କର ପୁଣି ଟିକସ ମାଡ଼। ଚୀନ ଉପରେ 100% ଟିକସ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚାଇନା ସାମଗ୍ରୀ ଉପରେ ଟିକସ ଲାଗିବ। ନଭେମ୍ବର 1ରୁ ଲାଗୁ ହେବ ଏହି ନୂଆ ଟିକସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆମେରିକା ଉପରେ ଚାଇନାର ପଦକ୍ଷେପ ପରେ ଟ୍ରମ୍ପ କରିଛନ୍ତି ଏହି ଘୋଷଣା। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ ନେଇ ଅନିଶ୍ଚିତତା ବଢ଼ିଛି। 2 ସପ୍ତାହ ପରେ ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଜିନପିଙ୍ଗଙ୍କୁ ଭେଟିବା ନେଇ କିଛି ସ୍ପଷ୍ଟ ବି କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏକଥା ବି କହିଛନ୍ତି କି ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ। ଅନ୍ୟପକ୍ଷରେ ଚୀନ ଉପରେ 100% ଟ୍ୟାକ୍ସ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚାଇନା ସାମଗ୍ରୀ ଉପରେ ଟିକସ ଲାଗିବ। ନଭେମ୍ବର 1ରୁ ଏହି ନୂଆ ଟିକସ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇକି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକା ଉପରେ ଚାଇନାର ପଦକ୍ଷେପ ପରେ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ 2 ସପ୍ତାହ ପରେ ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ ଏବଂ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ। ଜିନପିଙ୍ଗଙ୍କୁ ଭେଟିବା ନେଇ ବି ସ୍ପଷ୍ଟ କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନଥିବା କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ନଭେମ୍ବର 1ରୁ ନୂଆ ଟ୍ୟାକ୍ସ ଲାଗୁ ହେବାକୁ ଯାଉଛି ଚୀନ ଉପରେ। ଚୀନର ଯେଉଁ ସବୁ ସାମଗ୍ରୀ ରହିଲା, ସେ ସବୁ ସାମଗ୍ରୀ ଉପରେ ଟିକସ ଲାଗିବ 100%। ନଭେମ୍ବର 1ରୁ ଏହି ନୂଆ ଟିକସ ଲାଗୁ ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇକି ଟ୍ରମ୍ପ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା।
I'm going to be there regardless, so I would assume we might have it. But they hit the world with something that really is not anything that people are going to do. And it was shocking. I can tell you, Howard and I and Todd, we all, Scott, we were all speaking about it before. And we said, "Where did that come from?" That was out of the blue, right? Out of the blue, they came up with this whole import-export concept, and nobody knew anything about it. So.
If they roll back their export controls, the new announcement, would you roll back your one?
Well, yeah, look, we're going to have to see what happens. That's why I made it November 1st. We'll see what happens, yeah.
ସହଯୋଗୀ ପ୍ରଜ୍ଞା ଅଛନ୍ତି ସମସ୍ତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ପୂର୍ବରୁ ଭାରତ ସହିତ ଯେମିତି ଭାବରେ ଟିକିଏ ଅସ୍ଥିରତା ସେଇ ଟିକସକୁ ନେଇକି ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଚୀନର ସାମଗ୍ରୀ ଉପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ 100% ଟିକସ ଲାଗୁ କରୁଛନ୍ତି, ସ୍ଥିତି କେମିତି ଏବଂ କେବେଠୁ ଲାଗୁ ହେବ ସେ ନେଇକି ସବିଶେଷ ତଥ୍ୟ।
ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଗୋଟେ ମାନେ ଘୋଷଣା ଯାହାକି ସମସ୍ତଙ୍କୁ ଚମକେଇ ଦେଇଛି, କାହିଁକିନା ଚୀନ ଉପରେ ଇଏ ଅତିରିକ୍ତ 100% ଟାରିଫ ବର୍ତ୍ତମାନ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଇ ଅତିରିକ୍ତ ଟାରିଫଟି ଆସନ୍ତା ନଭେମ୍ବର 1 ତାରିଖରୁ ଲାଗୁ ହେବ। ଅର୍ଥାତ୍ ଯଦି ସହଜରେ ବୁଝିବାକୁ ଯିବେ, ପୂର୍ବରୁ ଚୀନ ଉପରେ 30ରୁ 40% ଟାରିଫ ଲାଗିଛି, ଆମେରିକା ଲଗେଇଛି ଚୀନ ଉପରେ। ତେଣୁ ବର୍ତ୍ତମାନ ଯେତେବେଳେ ଅତିରିକ୍ତ 100% ଆଉ ଘୋଷଣା ହେଉଛି, ତ ମୋଟ ଏବେ ପାଖାପାଖି 140% ଶୁଳ୍କ ବର୍ତ୍ତମାନ ଚୀନ ଉପରେ ଲାଗିଛି। ଏହାର ଅର୍ଥ ହେଲା ଚୀନରୁ ଯେଉଁ ଜିନିଷ ଯିବ ଆମେରିକାରେ ବିକ୍ରି ହେବା ପାଇଁ 140% ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ପ୍ରତିଶତ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଟାରିଫ ମାଡ଼ କରିଛନ୍ତି ଯେଉଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇଏ ଚୀନର ଗୋଟେ ପଦକ୍ଷେପକୁ ନେଇକି ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି। କେବଳ ସେ ଏଇ କଥା କହିନାହାନ୍ତି ଯେ କେବଳ 100% ଟିକସ ଲାଗୁ ହେବ, ତା ବ୍ୟତୀତ ସେ ଆହୁରି କହିଛନ୍ତି ଯେ ଯେଉଁ କ୍ରିଟିକାଲ ସଫ୍ଟୱେୟାର ଯେଉଁଗୁଡ଼ିକ ହେଉଛି ଆମଦାନୀ କରାହେଉଛି ଆମେରିକାକୁ, ତାର କଣ୍ଟ୍ରୋଲ ବି ଆମେରିକା ଭାବିଚିନ୍ତିକି କରିବ ଏବଂ ତାକୁ ବି ଦେଖିବ। ତେଣୁ ଦୁଇଟା ଜିନିଷ ବର୍ତ୍ତମାନ, ଗୋଟେ ହେଉଛି ଟାରିଫ ଆଉ ଦ୍ୱିତୀୟରେ ହେଉଛି କ୍ରିଟିକାଲ ସଫ୍ଟୱେୟାର ଯାହା ସେ ବର୍ତ୍ତମାନ ଆମେରିକା ରପ୍ତାନୀ କରୁଛି, ତାର କଣ୍ଟ୍ରୋଲ ଉପରେ ବି ବର୍ତ୍ତମାନ ଆମେରିକା ଧ୍ୟାନ ଦେବ। ଆଉ ଗୋଟେ କଥା କ'ଣ ଚାଲିଛି ନା, ଆଗାମୀ ଦିନରେ ବା 2 ସପ୍ତାହ ପରେ ଜିନପିଙ୍ଗକୁ ଭେଟିଥାନ୍ତେ ଡୋନାଲ୍ଡ ଟ୍ରମ୍ପ ଏବଂ ତାକୁ ନେଇକି ବି ଧମକ ଦେଇଛନ୍ତି ଯେ ଆଉ ବର୍ତ୍ତମାନ କଥାବାର୍ତ୍ତା ହେବାର ଆଉ କିଛି ବାକି ନାହିଁ। ତେଣୁ ସେଇ ଜିନିଷ ବି ଏବେ ଅନିଶ୍ଚିତତାରେ ଅଛି ଯେ ଆଗାମୀ ଦିନରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଚାଇନିଜ ରାଷ୍ଟ୍ରପତି ଜିନପିଙ୍ଗ ଇଏ ଉଭୟ କଥାବାର୍ତ୍ତା ହେବେ କି ନାହିଁ, ତାଙ୍କର ଦେଖା ସାକ୍ଷାତ ଯାହାକି ଆପେକ୍ ସମ୍ମିଳନୀ ହେଇଥାନ୍ତା ତାହା ହେବ କି ନାହିଁ। ତେଣୁ ଗୋଟିଏ ଘୋଷଣା ଏ ତିନିଟା ଜିନିଷ ଉପରେ ବଡ଼ କଥା ଆଣିଦେଲା। ଗୋଟେ ହେଉଛି ଅତିରିକ୍ତ 100% ଟାରିଫ, ଦ୍ୱିତୀୟରେ ହେଉଛି କ୍ରିଟିକାଲ ସଫ୍ଟୱେୟାର ଯାହାକି ଚୀନ ଆମଦାନୀ କରୁଛି ତା ଉପରେ ବି ସେ ଲଗେଇବେ, ହେଉଛି କଣ୍ଟ୍ରୋଲ କରିବେ, ଆଉ ତୃତୀୟ ହେଉଛି ଯେଉଁ ଆଲୋଚନାକୁ ନେଇକି। ଆଉ ଏଇସବୁ ଯେଉଁ ଘୋଷଣା ହେଇଛି, ଦେଖନ୍ତୁ ବନ୍ଦିତା, ଆଜି ଯେଉଁ ଘୋଷଣା କରାହେଇଛି ଇଏ ହେଉଛି ଗତକାଲି ଚୀନର ନିଷ୍ପତ୍ତିକୁ ନେଇକି, କାହିଁକିନା ଗତକାଲି ଚୀନ ଆମେରିକା ଉପରେ ବି ଗୋଟେ କଡ଼ା ଶକ୍ତ ଗୋଟେ ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତି ହେଲା ଯେ ଯେଉଁ ବି ହେଉଛି ସିପ୍ ଗୁଡ଼ିକ ବା ଜାହାଜ ଗୁଡ଼ିକ ଆମେରିକାରେ ତିଆରି ହେଇଛି ବା ଆମେରିକା ଦ୍ୱାରା ଅପରେଟ୍ କରାହେଉଛି, ସେ ସବୁ ଗୁଡ଼ିକ ଯେଉଁକି ହେଉଛି ମାନେ ଚୀନର ଯେଉଁ ହେଉଛି ବନ୍ଦର ଗୁଡ଼ିକ ଅଛି ତା ଉପରେ ସ୍ପେଶାଲ ଗୋଟେ ହେଉଛି ବନ୍ଦର ଚାର୍ଜେସ୍ ସେ ଲଗାଇବ। ତ ଏ ନିଷ୍ପତ୍ତି ପରେ ଚୀନର ଆମେରିକା ରାଷ୍ଟ୍ରପତି ଖପା ହେଇଛନ୍ତି ଆଉ ଆଜି ସଙ୍ଗେ ସଙ୍ଗେ ଟାରିଫ ଘୋଷଣା କରିଛନ୍ତି ଏବଂ ଅତିରିକ୍ତ 100% ଟାରିଫ ଘୋଷଣା କରିଛନ୍ତି।
ଆଚ୍ଛା, ଏକଥା ବି ସୂଚନା ମିଳୁଛି କି 2 ସପ୍ତାହ ପରେ ଯେତେବେଳେ ଜିନପିଙ୍ଗଙ୍କୁ ସାକ୍ଷାତ କରିବେ ଡୋନାଲ୍ଡ ଟ୍ରମ୍ପ, ହୁଏତ ଏ ଟାରିଫ ପ୍ରସଙ୍ଗ ପ୍ରମୁଖ ଭାବରେ ସାମ୍ନାକୁ ଆସିପାରେ।
କିନ୍ତୁ ୟା ଉପରେ କିଛି ପ୍ରଭାବ ପଡ଼ିବ କି? ଆପଣଙ୍କୁ ଲାଗୁଛି କି ସାକ୍ଷାତ ଆଲୋଚନା ହୁଏତ ବାତିଲ ହୋଇଯାଇପାରେ? କାହିଁକିନା ଚୀନ ଯେମିତି ଆଭିମୁଖ୍ୟ ରଖିଲା, ତା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ କଡ଼ା ଆଭିମୁଖ୍ୟ।
ଦେଖନ୍ତୁ, ସେ କଥା ସିଏ ଆଜି ଗୋଟେ ହିଣ୍ଟସ୍ ବି ଦେଇଛନ୍ତି ଯେ ଯେତେବେଳେ ହେଉଛି ଚୀନ ବର୍ତ୍ତମାନ ଯେଉଁଭଳିଆ ହଷ୍ଟାଇଲ୍ ଇଏ କରୁଛି, ଅର୍ଥାତ୍ ଯେଉଁ ଟ୍ରେଡ୍, ଯେଉଁ ବାଣିଜ୍ୟ କାରବାରକୁ ନେଇକି ଯେଉଁଭଳିଆ ଚୀନର ଆଭିମୁଖ୍ୟ ରହୁଛି, କାହିଁକିନା ସବୁ ରାଷ୍ଟ୍ର ଉପରେ ଟ୍ୟାରିଫ୍ ଘୋଷଣା ହେବା ପରେ ସମସ୍ତେ ନେଗୋସିଏଟ୍ କରୁଛନ୍ତି, ଆମେରିକା ସହିତ କଥାବାର୍ତ୍ତା ହେଉଛନ୍ତି, କିଏ କମେଇବାକୁ ଚେଷ୍ଟା ଚାଲିଛି, କିନ୍ତୁ ଚୀନ ସେମିତି କିଛି ନ କରିକି ଓଲଟା ଆମେରିକାକୁ କାଉଣ୍ଟର କରୁଛି। ତେଣୁ ସେଭଳିଆ ସମୟରେ ବର୍ତ୍ତମାନ ଆଉ ଦେଖା ସାକ୍ଷାତ ହେବାର ଆବଶ୍ୟକତା ଅଛି କି ନାହିଁ ବୋଲି ବି ସେ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ତେଣୁ ୟାର ଅର୍ଥ ଯେ ଆଗାମୀ ଦିନରେ ଯେଉଁ ଆପେକ୍ ସମ୍ମିଳନୀରେ ଯେଉଁ ଦୁଇ ରାଷ୍ଟ୍ରନେତା ଯେଉଁ ଦେଖା କରିଥାନ୍ତେ ବା ଭେଟିଥାନ୍ତେ, ତା ଉପରେ ବି ବର୍ତ୍ତମାନ ଅନିଶ୍ଚିତତା ଅଛି। ଆଉ ଟ୍ରମ୍ପଙ୍କର ସବୁବେଳେ ମୁଡ୍ର କଥା, ସିଏ ଆଜି ଗୋଟେ କଥା କହୁଛନ୍ତି, ହଠାତ୍ କାଲି ପୁଣି ଥରେ ୟୁଟର୍ନ ନେଇଯାଇପାରନ୍ତି। ତେଣୁ ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଛି ଆପେକ୍ ସମ୍ମିଳନୀରେ ଦୁଇ ରାଷ୍ଟ୍ରନେତାଙ୍କର ଭେଟଘାଟକୁ ନେଇକି। ଆଉ ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବରେ ଚୀନ ଯେଉଁ ଆଭିମୁଖ୍ୟ ଦେଖାଉଛି ଆମେରିକା ପ୍ରତି, କାରଣ ଯେମିତି ମୁଁ କହୁଥିଲି ଯେ ଯେଉଁ ବି ଜାହାଜ ଗୁଡ଼ିକ ଆମେରିକା ଅପରେଟ୍ କରୁଛି ବା ଆମେରିକାରେ ତିଆରି ହେଇଛି, ସେ ସବୁ ଉପରେ ଅଧିକ ଗୋଟେ ସ୍ପେଶାଲ ପୋର୍ଟ ଫିସ୍, ଅର୍ଥାତ୍ ବନ୍ଦରର ଚାର୍ଜେସ୍ ବର୍ତ୍ତମାନ ଚୀନ ନେବ। ଆଉ ଚୀନର ଅନେକ ଜାଗାରେ ମଧ୍ୟ ତାର ଏଇ ଜିନିଷ ବନ୍ଦର ଗୁଡ଼ିକ ଅଛି। ତେଣୁ ଇଏ ଗୋଟେ ମୁଣ୍ଡବଥାର କାରଣ ପାଲଟିଛି ଆମେରିକା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିବ ଯେ ଯେମିତି ଉଭୟ ପକ୍ଷ ପକ୍ଷରୁ କଡ଼ା କାଉଣ୍ଟର ଚାଲିଛି, କ'ଣ ହେଉଛି। ଆଉ ଏଠି ଗୋଟେ କଥା ମୁଁ ଜାନକାରୀ ଦେଇଦେଉଛି ଯେ ଚୀନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯେଉଁ ରେସିପ୍ରୋକାଲ ଯେଉଁ ଟ୍ୟାରିଫ 10%ରେ ହିଁ ଅଛି, ଅର୍ଥାତ୍ ଚୀନ ଆମେରିକୀୟ ସାମଗ୍ରୀ ଉପରେ 10% ହିଁ ରଖିଛି। ତେଣୁ ହୁଏତ ଆଗାମୀ ଦିନରେ ଏ ଘୋଷଣା ପରେ ତାକୁ ବି ଚୀନ ବଢ଼ାଇ ଦେଇପାରେ। ତେଣୁ ଏଇ ଯେଉଁ ଜିନିଷ ଆଗକୁ ଆହୁରି ଖଟା ହେଇକା ହିଁ ଯାଉଛି।
ବିଲକୁଲ, ଦୁଇଟି ଦେଶ ମଧ୍ୟରେ ଏବଂ ଦୁଇଟି ଦେଶର ଆଭିମୁଖ୍ୟରେ ବର୍ତ୍ତମାନ ବହୁତ କଡ଼ାପଣ ନଜରକୁ ଆସିଲାଣି ଏବଂ ଏହାର ପ୍ରଭାବ ହୁଏତ ସାକ୍ଷାତ କାର୍ଯ୍ୟକ୍ରମ ଉପରେ ପଡ଼ିପାରେ, ସେ ନେଇକି ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।